ଏବେ ସନ୍ଦେହ ଘେରରେ ମଧୁମିତାଙ୍କ ଡେଥ୍ ମିଷ୍ଟ୍ରି। ଗୋଟିଏ ପଟେ ମଧୁମିତାଙ୍କ ମା ଶାଣିତ ସ୍ୱରରେ ଜ୍ୱାଇଁ ଶ୍ରୀଧରକୁ ସମର୍ଥନ କରୁଥିବା ବେଳେ ଅନ୍ୟପଟେ ଦୁଇ ବାନ୍ଧବୀଙ୍କ ନାଁରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଏମିତି ଏକ ଘଟଣାକୁ ନେଇ ଆମର ସ୍ପେଶାଲ ରିପୋର୍ଟ, ବାଟବଣା ହେଉନି ତ ମଧୁମିତାଙ୍କ ଡେଥ୍ ତଦନ୍ତ?
କେବେ ତଦନ୍ତ ପରିସରକୁ ଆସିବେ ସ୍ଵାଗତିକା ଏବଂ ଝରଣା? ବହୁ ଚର୍ଚ୍ଚିତ ମଧୁମିତାଙ୍କ ମୃତ୍ୟୁ ଘଟଣାରେ ଏହି ଦୁଇ ଯୁବତୀଙ୍କ ନାଁ ଯୋଡ଼ି ହୋଇଛି। ମଧୁଙ୍କ ମୃତ୍ୟୁ ପଛରେ ଏମାନଙ୍କ ଭୂମିକା ରହିଥିବା କୁହାଯାଉଛି। ମଧୁଙ୍କ ସ୍ୱାମୀ ଶ୍ରୀଧର ଏହି ଦୁଇ ଯୁବତୀଙ୍କ ସହ ସମ୍ପର୍କରେ ଥିଲେ। ସ୍ଵାଗତିକା ପାଇଁ ମଧୁ ଫିନାଇଲ ପିଇଥିବା ବେଳେ ଝରଣାର ପ୍ରେମ ସମ୍ପର୍କ ଜାଣିବା ପରେ ଅସ୍ଥିର ହୋଇ ଚରମ ନିଷ୍ପତ୍ତି ନେଇଥିବା ମଧୁଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଯେ ସ୍ଵାଗତିକା କେସ୍ରେ ସିଏ ଫିନାଇଲ ପିଇଥିଲା ଆଉ ଝରଣା କଥାରେ ନେଇକିରି ପୁରା ଫୁଲ୍ ଡିସିସନ୍ ନେଇଗଲା ମୋ ଝିଅ।
ଏପରିକି ଖୁଲମଖୁଲା ଏହି ଯୁବତୀ ଦୁଇ ଜଣଙ୍କ ନାମକୁ ଧରି ମଧୁଙ୍କ ମା ବହୁତ କିଛି ପ୍ରମାଣ ସହ ଅଭିଯୋଗ କରୁଛନ୍ତି। କ୍ୟାମେରା ଆଗରେ ମଧ୍ୟ ତାଙ୍କ ଜ୍ୱାଇଁଙ୍କ ସହ ଏକ ଯୁବତୀ କିଭଳି ଭାବେ ମିଶୁଥିଲେ ସେ ସମ୍ପର୍କରେ ବାରମ୍ବାର କହୁଛନ୍ତି। କିନ୍ତୁ ପୋଲିସ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ କିମ୍ବା ଏମାନଙ୍କୁ ତଦନ୍ତ ପରିସରକୁ ଆଣିନାହିଁ, ଯାହାକୁ ନେଇ ଏବେ ସମସ୍ତଙ୍କ ମନରେ ଉଠିଛି ପ୍ରଶ୍ନ।
ଝରଣାର ଯେଉଁ ଚାଟିଂ ଫାଟିଂ ଦେଖିଲା, ଏଗୁଡ଼ାକ ଯେଉଁ ଦେଖିକିରି ସେଦିନ ମୋବାଇଲଟା ନେଇ ଆସିଲା ନା, ମାନେ ମୋବାଇଲଟା ମଣ୍ଟୁର ମୋବାଇଲଟା ଆମ ଘରୁ ନେଇ ଆସିଲା। ନେଇ ଆସିଲା ପରେ ସେ ସବୁ ମାନେ ଦେଖିଲା। ଦେଖିଲା ପରେ ଇଏ ଗୋଟେ ଆଉ ଗୋଟେ ମୋବାଇଲରୁ ରେକର୍ଡ଼ କରିଛି। ରେକର୍ଡ଼ କରିକିରି ସେ ବାବାଜୀ ଭାଇକି ପଠେଇଛି। ସିଏ ସେଇ କଥାଟା ନେଇକିରି ମୋ ଝିଅ ଆଜି ଏତେ ବଡ଼ ଡିସିସନ୍ ନେଲା। ନହେଲେ ମୋ ଝିଅ ଆଜି ମୋ ପାଖରେ ହିଁ ଥାନ୍ତା। ମୁଁ ବହୁତ ମାନେ ଇଏ କରିକିରି ଆସିଛି। ଝରଣା ଯୋଗୁଁ ଆଉ ସ୍ଵାଗତିକା ଯୋଗୁଁ ଆଜି ଏତେ ବଡ଼ ଡିସିସନ୍ ମୋ ଝିଅ ନେଇଗଲା।
ଏମାନଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନାହିଁ? କିଏ ପ୍ରେସର ପକାଉଛି କି ନା ମଧୁ ମୃତ୍ୟୁ ଘଟଣାରେ କେବଳ ସ୍ୱାମୀ ଶ୍ରୀଧରଙ୍କୁ ଗିରଫ କରି ନିଜର କାମ ସାରି ଦେଇଛି ପୋଲିସ? ଏଭଳି ଏକ ସମ୍ବେଦନଶୀଳ ଘଟଣା ସାରା ରାଜ୍ୟରେ ହଟଚମଟ ସୃଷ୍ଟି କରିଥିବା ବେଳେ ସମାଜରେ ଏହା ଏକ ଖରାପ ପ୍ରଭାବ ପକାଇଛି ନିଶ୍ଚୟ। ଏଣୁ ସମାଜକୁ କଳୁଷିତ କରୁଥିବା ଝିଅମାନେ ଏହି ଘଟଣାରୁ କିଛି ଶିକ୍ଷା ପାଆନ୍ତୁ ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି।
ଲିଭିଂ ରିଲେସନ୍ 5 ବର୍ଷ ଧରିକିରି ରହିଲା ପରେ ଆପଣ ଏତିକି ଯଦି ଜାଣିପାରୁନାହାନ୍ତି, ମୁଁ ତ ଭାବୁଛି ଯେ ଆପଣ ଲିଭିଂ ରିଲେସନ୍ସିପ୍ ରହୁନଥିଲେ, ଗୋଟେ ଭଡ଼ା ଘରେ ଦୁଇ ଜଣ ରହୁଥିଲେ ଏବଂ ଆପଣଙ୍କ ଭିତରେ କ'ଣ ସମ୍ପର୍କ ରହୁଥିଲା ସେଇଟାକୁ ଯେ କେହି ଅନୁମାନ କରିପାରିବ। ଯଦି ସେତିକି ଭିତରେ ଆପଣଙ୍କର ଜୀବନଟା ସୀମାବଦ୍ଧ ବା ସମ୍ପର୍କ ସୀମାବଦ୍ଧ, ଆପଣ ପତି ପତ୍ନୀ ହେବା ପାଇଁ ଯୋଗ୍ୟ ନୁହନ୍ତି। ତେଣୁ ଯେତେବେଳେ ଆପଣ ବାହାଘର ହେଉଛନ୍ତି ଏବଂ ପରବର୍ତ୍ତୀ କାଳରେ ଜାଣିବାକୁ ପାଇଲେ ଯେ ଆପଣଙ୍କର କେହି ଜଣେ ଦୁଇ ତିନି ଜଣ ବାନ୍ଧବୀଙ୍କ ସହିତ ମଧ୍ୟ ତାଙ୍କର ସମ୍ପର୍କ ଅଛି, ତାକୁ ଆପଣ ପୁଣି ବାଟକୁ ଆଣିପାରିଲେ ନାହିଁ, ସ୍ୱାମୀକୁ କ୍ଷମା କରିପାରିଲେ ନାହିଁ ବା ସ୍ୱାମୀକୁ ଭୁଲ ମଗେଇ ପାରିଲେ ନାହିଁ, ମୁଁ ତ ଭାବୁଛି ଆପଣଙ୍କ ସ୍ତ୍ରୀ ଜନ୍ମ ନିରର୍ଥକ ହେଇଗଲା। ଆମେ ବହି ପଢ଼ିଛେ, ଡିଗ୍ରୀ ପାଇଛେ, ଶିକ୍ଷା ଲାଭ କରିନାହିଁ।
ମଧୁ ଓ ଶ୍ରୀଧରଙ୍କ ବିବାହ କଥା ଝରଣା ଏବଂ ସ୍ଵାଗତିକା ଜାଣିବା ପରେ ମଧ୍ୟ କିଭଳି ଭାବେ ପ୍ରେମ ସମ୍ପର୍କରେ ରହିଥିଲେ? ଏମାନେ ଶ୍ରୀଧରଙ୍କ ଟଙ୍କା ପାଇଁ ତାଙ୍କ ସହ ସମ୍ପର୍କରେ ରହିନଥିଲେ ତ, ନା କେବଳ ସୁଖ ପାଇଁ ଭଲ ପାଇବାର ନାଟକ କରି ମଜା ନେଉଥିଲେ? ଏମିତି ଅନେକ ପ୍ରଶ୍ନ ଲୋକଙ୍କ ମନରେ ଉଠୁଥିବା ବେଳେ ପୋଲିସ ଏମାନଙ୍କୁ କାହିଁକି ଥରେ ମଧ୍ୟ ଜେରା ପାଇଁ ଡାକୁନାହିଁ, ତାହା ଚିନ୍ତାର ବିଷୟ ପାଲଟିଛି।
ସେ ବାନ୍ଧବୀକୁ ତ ନିଶ୍ଚିତ ଭାବେ ଗୋଟେ ପଚାରିବା କଥା, କାହିଁକିନା ସେମାନେ ହେଉଛନ୍ତି ମେଟେରିଆଲ ୱିଟନେସ୍ ବା ତାଙ୍କ ସେ ଜାଣିଛନ୍ତି, ସେମାନେ କହିପାରିବେ ଯେ ଆମକୁ ମଧ୍ୟ ସେ ଲୋକଟି ଇଏ କରୁଛି। ତେଣୁ ସମସ୍ତଙ୍କର ଯେଉଁ ତଥ୍ୟକୁ ନେବା ଉଚିତ। ପୋଲିସ ଯଦି ତଦନ୍ତଟା ନିରପେକ୍ଷ ନ କରିପାରିବ, ତାହେଲେ ତ ଆଉ କ'ଣ ଆମେ କହିପାରିବା? ତାଙ୍କୁ ମଧ୍ୟ କୋର୍ଟକୁ ନେଇକି ତାଙ୍କ 164 ଷ୍ଟେଟମେଣ୍ଟ ପୁରୁଣା CrPC ଅନୁସାରେ ମାଜିଷ୍ଟ୍ରେଟଙ୍କ ପାଖରେ ତାଙ୍କର ବୟାନ ନେଇପାରିବ।
ଏବେ ଶୁଣୁଥିଲେ ମଧୁମିତା ମାଙ୍କ ଷ୍ଟେଟମେଣ୍ଟ ଏବଂ ବରିଷ୍ଠ ଆଇନଜୀବୀ ତଥା ସମାଜସେବୀଙ୍କ ମତାମତ। ଏବେ ପ୍ରଶ୍ନ ଉଙ୍କି ମାରୁଛି, ପୋଲିସ କାହା ଚାପରେ ହେଉନି ତ ଚେପା?
ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଚାହୁଁଛନ୍ତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।